ଶ୍ରଦ୍ଧେୟ ନବମ ଶ୍ରେଣୀର ଛାତ୍ରଛାତ୍ରୀଗଣ, ଜଗତସିଂହପୁର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମ୍ଭମାନଙ୍କୁ ସ୍ୱାଗତ। ସଂସ୍କୃତ ବଲ୍ଲରୀ ପୁସ୍ତକର ନୀତିବାଣୀରୁ ଆମ୍ଭେମାନେ ପ୍ରଥମ ଶ୍ଲୋକଠାରୁ ଦଶମ ଶ୍ଲୋକ ପର୍ଯ୍ୟନ୍ତ ପୂର୍ବରୁ ପଢ଼ିସାରିଛନ୍ତି। ତୁମ୍ଭେମାନେ ଜାଣିଛ, ନୀତିବାକ୍ୟମାନ ରତ୍ନ ସଦୃଶ ଅଟନ୍ତି। ଏହା ଆମମାନଙ୍କ ନୀତିଦିନିଆ ଜୀବନ ମଧ୍ୟରେ ଦୋଷ ଦୁର୍ଗୁଣ ଗୁଡ଼ିକ ଦୂରୀକରଣ କରିବାରେ ସହାୟକ। ତେବେ ଆଜି ଆମ୍ଭେମାନେ ସେହି ନୀତିବାଣୀ ବିଷୟରୁ ଏକାଦଶ ଶ୍ଲୋକଠାରୁ ଷୋଡ଼ଶ ଶ୍ଲୋକ ପର୍ଯ୍ୟନ୍ତ ପଢ଼ିବା ସହ ତାହାର ବ୍ୟାକରଣଗତ ଦୃଷ୍ଟିରୁ ସନ୍ଧି ବିଚ୍ଛେଦ ଓ ସକାରଣ ବିଭକ୍ତି ସହ ଶ୍ଲୋକାର୍ଥ ମଧ୍ୟ ଜାଣିବା। ଏକାଦଶ ଶ୍ଲୋକଟିକୁ ଲକ୍ଷ୍ୟ କର। ହିଂସା ବଲମସାଧୂନାं ରାଜ୍ଞାं ଦଣ୍ଡବିଧିର୍ବଲम् ଶୁଶ୍ରୂଷା ଚ ବलं ସ୍ତ୍ରୀଣାं କ୍ଷମା ଗୁଣବତାं ବଲମ୍। ଉକ୍ତ ଶ୍ଲୋକଟିର ଅନ୍ୱୟକୁ ଲକ୍ଷ୍ୟ କର। ଅସାଧୂନାं ହିଂସା ବଲମ୍, ରାଜ୍ଞାं ଦଣ୍ଡବିଧିଃ ବଲମ୍, ସ୍ତ୍ରୀଣାं ଶୁଶ୍ରୂଷା ବଲମ୍, ଗୁଣବତାं କ୍ଷମା ବଲମ୍ ଚ। ଶ୍ଲୋକଟିର ଅର୍ଥ ହେଉଛି, ଦୁର୍ଜନମାନଙ୍କର ହିଂସା ହେଉଛି ବଳ, ରାଜାମାନଙ୍କର ଦଣ୍ଡବିଧାନ କରିବା ବଳ, ସ୍ତ୍ରୀମାନଙ୍କର ସେବା ବଳ ଓ ଗୁଣୀଜନମାନଙ୍କର କ୍ଷମା ବଳ ଅଟେ। ପାଠିତ ଶ୍ଲୋକର ଶବ୍ଦାର୍ଥକୁ ଲକ୍ଷ୍ୟ କର। ଅସାଧୂନାଂ ର ଅର୍ଥ ଦୁର୍ଜନମାନଙ୍କର, ରାଜ୍ଞାଂର ଅର୍ଥ ରାଜାମାନଙ୍କର, ଦଣ୍ଡବିଧିର ଅର୍ଥ ଦଣ୍ଡବିଧାନ, ଶୁଶ୍ରୂଷାର ଅର୍ଥ ସେବା, ସ୍ତ୍ରୀଣାଂର ଅର୍ଥ ସ୍ତ୍ରୀମାନଙ୍କର, ଗୁଣବତାଂର ଅର୍ଥ ଗୁଣୀଜନମାନଙ୍କର। ପ୍ରଥମ ସନ୍ଧି ବିଚ୍ଛେଦକୁ ଲକ୍ଷ୍ୟ କର। ହିଂସା ବଳମସାଧୂନାಂ, ହିଂସା ବଳମ୍ ଯୁକ୍ତ ଅସାଧୂନାಂ। ଦ୍ୱିତୀୟ ସନ୍ଧି ବିଚ୍ଛେଦକୁ ଲକ୍ଷ୍ୟ କର। ଦଣ୍ଡବିଧିର୍ବଲମ୍, ଦଣ୍ଡବିଧିଃ ଯୁକ୍ତ ବଲମ୍। ସେହିପରି ସକାରଣ ବିଭକ୍ତିକୁ ଲକ୍ଷ୍ୟ କର। ହିଂସା ବଳମ୍ ଦଣ୍ଡବିଧିଃ ଶୁଶ୍ରୂଷା କ୍ଷମା କର୍ତ୍ତରି ପ୍ରଥମାରେ ରହିଛି। ଅସାଧୂନାಂ ରାଜ୍ଞାಂ ସ୍ତ୍ରୀଣାಂ ଗୁଣବତାಂ ସମ୍ବନ୍ଧେ ଷଷ୍ଠୀ। ଦ୍ୱାଦଶ ଶ୍ଲୋକଟିକୁ ଲକ୍ଷ୍ୟ କର। ସ୍ୱଭାବं ନ ଜହାତ୍ୟେବ ସାଧୁରାପଦଗତୋऽପି ସନ୍ କର୍ପୂରଃ ପାବକସ୍ପୃଷ୍ଟଃ ସୌରଭं ଲଭତେତରାମ୍। ଉକ୍ତ ଶ୍ଲୋକଟିର ଅନ୍ୱୟକୁ ଲକ୍ଷ୍ୟ କର। ସାଧୁଃ ଆପଦଗତଃ ସନ୍ ଅପି ସ୍ୱଭାବମେବ ନ ଜହାତି। ପାବକସ୍ପୃଷ୍ଟଃ କର୍ପୂରଃ ସୌରଭं ଲଭତେତରାମ୍। ଶ୍ଲୋକଟିର ଅର୍ଥ ହେଉଛି, ସଜ୍ଜନ ବିପଦଗ୍ରସ୍ତ ହୋଇ ମଧ୍ୟ ନିଜ ଗୁଣକୁ ହିଁ ତ୍ୟାଗ କରେ ନାହିଁ। ଅଗ୍ନି ସଂସ୍ପର୍ଶରେ ଆସି କର୍ପୂର ସୁଗନ୍ଧକୁ ପ୍ରକୃଷ୍ଟ ଭାବେ ଲାଭ କରିଥାଏ। ପାଠିତ ଶ୍ଲୋକଟିର ଶବ୍ଦାର୍ଥକୁ ଲକ୍ଷ୍ୟ କରିବା। ସାଧୁର ଅର୍ଥ ସଜ୍ଜନ, ଆପଦଗତଃର ଅର୍ଥ ବିପଦଗ୍ରସ୍ତ, ସନ୍ ଶବ୍ଦର ଅର୍ଥ ହୋଇ, ଅପିର ଅର୍ଥ ମଧ୍ୟ, ସ୍ୱଭାବମର ଅର୍ଥ ସ୍ୱଗୁଣକୁ, ଏବର ଅର୍ଥ ହିଁ, ନ ଜହାତି ଶବ୍ଦର ଅର୍ଥ ତ୍ୟାଗ କରେ ନାହିଁ, ପାବକ ସ୍ପୃଷ୍ଟଃର ଅର୍ଥ ଅଗ୍ନି ସଂସ୍ପର୍ଶରେ, ସୌରଭମ୍ ଶବ୍ଦର ଅର୍ଥ ସୁବାସ, ଲଭତେ ତରାମ ଶବ୍ଦର ଅର୍ଥ ପ୍ରକୃଷ୍ଟ ରୂପେ ଲାଭ କରେ। ସନ୍ଧି ବିଚ୍ଛେଦକୁ ଦେଖିବା। ଜହାତ୍ୟେବ, ଜହାତି ଯୁକ୍ତ ଏବ। ସେହିପରି ସାଧୁରାପଦଗତୋପି, ସାଧୁଃ ଯୁକ୍ତ ଆପଦ୍ ଯୁକ୍ତ ଗତଃ ଯୁକ୍ତ ଅପି। ସକାରଣ ବିଭକ୍ତିକୁ ଲକ୍ଷ୍ୟ କରିବା। ସାଧୁଃ, ଆପଦଗତଃ, ପାବକସ୍ପୃଷ୍ଟଃ, କର୍ପୂରଃ ଆଦି କର୍ତ୍ତରି ପ୍ରଥମା। ସେହିପରି ସ୍ୱଭାବಂ, ସୌରଭମ୍ ଆଦି କର୍ମଣି ଦ୍ୱିତୀୟାରେ ରହିଛି। ବର୍ତ୍ତମାନ ତ୍ରୟୋଦଶ ଶ୍ଲୋକଟିକୁ ଲକ୍ଷ୍ୟ କରିବା। ଅହିଂସା ପରମୋ ଧର୍ମ ସ୍ତଥା ହିଂସା ପରଂ ତପଃ ଅହିଂସା ପରମଂ ସତ୍ୟಂ ୟତୋ ଧର୍ମଃ ପ୍ରବର୍ତ୍ତତେ। ଉକ୍ତ ଶ୍ଲୋକଟିର ଅନ୍ୱୟକୁ ଦେଖିବା।
ଅହିଂସା ପରମଃ ଧର୍ମଃ ତଥା ଅହିଂସା ପରଂ ତପଃ ଅହିଂସା ପରମଂ ସତ୍ୟಂ ୟତଃ ଧର୍ମଃ ପ୍ରବର୍ତ୍ତତେ। ଶ୍ଲୋକଟିର ଅର୍ଥ ହେଉଛି ଅହିଂସା ଶ୍ରେଷ୍ଠ ଧର୍ମ, ସେହିପରି ଅହିଂସା ଶ୍ରେଷ୍ଠ ତପସ୍ୟା, ଅହିଂସା ଶ୍ରେଷ୍ଠ ସତ୍ୟ, ଯେହେତୁ ଧର୍ମ ପ୍ରବର୍ତ୍ତିତ ହୋଇଛି ବା ସ୍ଥାପିତ ହୋଇଛି। ପାଠିତ ଶ୍ଲୋକଟିର ଶବ୍ଦାର୍ଥକୁ ଲକ୍ଷ୍ୟ କରିବା। ପରମଃ ଶବ୍ଦର ଅର୍ଥ ଶ୍ରେଷ୍ଠ, ତଥା ଶବ୍ଦର ଅର୍ଥ ସେହିପରି, ତପଃ ଶବ୍ଦର ଅର୍ଥ ତପସ୍ୟା, ୟତଃ ଯାହାର ଅର୍ଥ ଯେଣୁ ବା ଯେହେତୁ, ପ୍ରବର୍ତ୍ତତେ ଶବ୍ଦର ଅର୍ଥ ପ୍ରବର୍ତ୍ତିତ ହୋଇଛି। ବର୍ତ୍ତମାନ ସନ୍ଧି ବିଚ୍ଛେଦକୁ ଲକ୍ଷ୍ୟ କରିବା। ପରମୋ ଧର୍ମଃ, ପରମଃ ଯୁକ୍ତ ଧର୍ମଃ। ସେହିପରି ଧର୍ମସ୍ତଥା ହିଂସା, ଧର୍ମଃ ଯୁକ୍ତ ତଥା ଯୁକ୍ତ ଅହିଂସା। ୟତୋ ଧର୍ମଃ, ୟତଃ ଯୁକ୍ତ ଧର୍ମଃ। ସେହିପରି ସକାରଣ ବିଭକ୍ତିକୁ ଦେଖିବା। ଅହିଂସା ପରମଃ ଧର୍ମଃ ତପଃ ପରମଂ ସତ୍ୟମ୍ ଆଦି କର୍ତ୍ତରି ପ୍ରଥମାରେ ରହିଛି। ବର୍ତ୍ତମାନ ଚତୁର୍ଦ୍ଦଶ ଶ୍ଲୋକଟିକୁ ଲକ୍ଷ୍ୟ କରିବା। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତୀତି କୁବୁଦ୍ଧିରେଷା ଅହଂ କରୋମୀତି ବୃଥାଭିମାନଃ ସ୍ୱକର୍ମସୂତ୍ରୈଃ ଗ୍ରଥିତୋ ହି ଲୋକଃ। ଉକ୍ତ ଶ୍ଲୋକଟିର ଅନ୍ୱୟକୁ ଦେଖିବା। ସୁଖସ୍ୟ ତଥା ଦୁଃଖସ୍ୟ ନ କଃ ଅପି ଦାତା ପରଃ ଦଦାତି ଇତି ଏଷା କୁବୁଦ୍ଧିଃ ଅହଂ କରୋମି ଇତି ବୃଥା ଅଭିମାନଃ ହି ଲୋକଃ ସ୍ୱକର୍ମସୂତ୍ରୈଃ ଗ୍ରଥିତଃ। ଶ୍ଲୋକଟିର ଅର୍ଥ ହେଉଛି ସୁଖ ଓ ଦୁଃଖର ଦାତା କେହି ନୁହେଁ। ଅନ୍ୟ କେହି ସୁଖ ଓ ଦୁଃଖ ଦେଇଛି ବୋଲି ଭାବିବା ମନ୍ଦବୁଦ୍ଧି ଅଟେ। ମୁଁ କରୁଛି ବୋଲି ଭାବିବା ବୃଥା ଅହଙ୍କାର ହୋଇଥାଏ, କାରଣ ସମଗ୍ର ଜୀବନ ଓ ସୃଷ୍ଟି ନିଜର ପୂର୍ବକୃତ କର୍ମସୂତ୍ରରେ ଗୁନ୍ଥା ହୋଇଅଛି ବା ବନ୍ଧା ହୋଇଅଛି। ପାଠିତ ଶ୍ଲୋକଟିର ଶବ୍ଦାର୍ଥକୁ ଲକ୍ଷ୍ୟ କରିବା। ସୁଖସ୍ୟ ଶବ୍ଦର ଅର୍ଥ ସୁଖର, ଅପି କହିଲେ ମଧ୍ୟ, ଦାତା ଯେ ଦାନ କରେ, ପରଃ ଶବ୍ଦର ଅର୍ଥ ଅନ୍ୟ, ଇତି ଶବ୍ଦର ଅର୍ଥ ବୋଲି, କୁବୁଦ୍ଧିଃ ମନ୍ଦବୁଦ୍ଧି, ବୃଥା ଅଯଥା, ଅଭିମାନଃ ଶବ୍ଦର ଅର୍ଥ ଅହଙ୍କାର ବା ଗର୍ବ, ହି ଯେହେତୁ, ଲୋକଃ କହିଲେ ସଂସାର, ସ୍ୱକର୍ମସୂତ୍ରୈଃ ନିଜ ପୂର୍ବକୃତ କର୍ମସୂତ୍ରରେ, ଗ୍ରଥିତଃ ଶବ୍ଦର ଅର୍ଥ ଗୁନ୍ଥା ଯାଇଛି ବା ବନ୍ଧା ଯାଇଛି। ସନ୍ଧି ବିଚ୍ଛେଦକୁ ବର୍ତ୍ତମାନ ଲକ୍ଷ୍ୟ କରିବା। କୋପି କଃ ଯୁକ୍ତ ଅପି, ଦଦାତୀତି ଦଦାତି ଯୁକ୍ତ ଇତି, କୁବୁଦ୍ଧିରେଷା କୁବୁଦ୍ଧିଃ ଯୁକ୍ତ ଏଷା, କରୋମୀତି କରୋମି ଯୁକ୍ତ ଇତି, ବୃଥାଭିମାନଃ ବୃଥା ଯୁକ୍ତ ଅଭିମାନଃ, ସ୍ୱକର୍ମସୂତ୍ରୈଃ ଗ୍ରଥିତଃ। ସ୍ୱକର୍ମସୂତ୍ରୈଃ ଯୁକ୍ତ ଗ୍ରଥିତଃ। ସକାରଣ ବିଭକ୍ତିକୁ ଲକ୍ଷ୍ୟ କରିବା। କଃ, ଦାତା, ପରଃ, ଏଷା, କୁବୁଦ୍ଧିଃ, ଅହଂ, ଅଭିମାନଃ କର୍ତ୍ତରି ପ୍ରଥମାରେ ରହିଛି। ସେହିପରି ଲୋକଃ ପଦଟି ଉକ୍ତେ କର୍ମଣି ପ୍ରଥମା। ସ୍ୱକର୍ମସୂତ୍ରୈଃ ଅନୁକ୍ତେ କର୍ତ୍ତରି ତୃତୀୟା। ସୁଖସ୍ୟ ଦୁଃଖସ୍ୟ ଏହି ପଦ ଦୁଇଟି ସମ୍ବନ୍ଧେ ଷଷ୍ଠୀରେ ରହିଛି। ବର୍ତ୍ତମାନ ପଞ୍ଚଦଶ ଶ୍ଲୋକଟିକୁ ଲକ୍ଷ୍ୟ କରିବା। କ୍ଷୁଦ୍ରେପି ନିହିତା ଶକ୍ତିଃ ସମ୍ଭାବନା ମହୀୟସୀ କ୍ଷୁଦ୍ରବୀଜାନ୍ମହାକାୟ ବଟବୃକ୍ଷସ୍ୟ ସମ୍ଭବଃ। ଉକ୍ତ ଶ୍ଲୋକଟିର ଅନ୍ୱୟକୁ ଦେଖିବା। କ୍ଷୁଦ୍ରେ ଅପି ମହୀୟସୀ ସମ୍ଭାବନା ଶକ୍ତିଃ ନିହିତା, ଅତଃ କ୍ଷୁଦ୍ରବୀଜାତ୍ ମହାକାୟ ବଟବୃକ୍ଷସ୍ୟ ସମ୍ଭବଃ ଭବତି। ଶ୍ଲୋକଟିର ଅର୍ଥ ହେଉଛି, ଛୋଟ ହେଲେ ମଧ୍ୟ ସେଥିରେ ଶ୍ରେଷ୍ଠ ସମ୍ଭାବନା ଶକ୍ତି ରହିଥାଏ। ଏଣୁ ଛୋଟ ମଞ୍ଜିରୁ ସୁବିଶାଳ ବରଗଛର ଜନ୍ମ ହୋଇଥାଏ। ପାଠିତ ଶ୍ଲୋକଟିର ଶବ୍ଦାର୍ଥକୁ ଲକ୍ଷ୍ୟ କରିବା। କ୍ଷୁଦ୍ରେପି ଛୋଟ ହେଲେ ମଧ୍ୟ, ମହୀୟସୀ ଶବ୍ଦର ଅର୍ଥ ଶ୍ରେଷ୍ଠ, ସମ୍ଭାବନା ଶବ୍ଦର ଅର୍ଥ ଜାତ ହେବାର, ନିହିତା ଶବ୍ଦର ଅର୍ଥ ନିହିତ ହୋଇଥାଏ, କ୍ଷୁଦ୍ରବୀଜାତ୍ ଶବ୍ଦର ଅର୍ଥ ଛୋଟ ମଞ୍ଜିରୁ, ମହାକାୟ ଶବ୍ଦର ଅର୍ଥ ବିରାଟ ଶରୀର, ବଟବୃକ୍ଷସ୍ୟ ଶବ୍ଦର ଅର୍ଥ ବରଗଛର, ସମ୍ଭବଃ ଶବ୍ଦର ଅର୍ଥ ଜନ୍ମ। ସନ୍ଧି ବିଚ୍ଛେଦକୁ ବର୍ତ୍ତମାନ ଲକ୍ଷ୍ୟ କରିବା। କ୍ଷୁଦ୍ରେପି କ୍ଷୁଦ୍ରେ ଯୁକ୍ତ ଅପି, କ୍ଷୁଦ୍ର ବୀଜାନ୍ ମହାକାୟ। ସନ୍ଧି ବିଚ୍ଛେଦ କଲେ କ୍ଷୁଦ୍ର ବୀଜାତ୍ ଯୁକ୍ତ ମହାକାୟ। ସକାରଣ ବିଭକ୍ତିକୁ ଲକ୍ଷ୍ୟ କରିବା। ମହୀୟସୀ, ସମ୍ଭାବନା, ଶକ୍ତି, ସମ୍ଭବ ଆଦି ପଦଗୁଡ଼ିକ କର୍ତ୍ତରୀ ପ୍ରଥମାରେ ରହିଛି। ସେହିପରି କ୍ଷୁଦ୍ରବୀଜାତ୍ ଜନିକର୍ତ୍ତୃ ପ୍ରକୃତି ଯୋଗେ ପଞ୍ଚମୀ। ସେହିପରି କ୍ଷୁଦ୍ରେ ପଦଟି ଭାବେ ସପ୍ତମୀରେ ରହିଛି। ପଞ୍ଚଦଶ ଶ୍ଲୋକ ପରେ ବର୍ତ୍ତମାନ ଷୋଡ଼ଶ ଶ୍ଲୋକକୁ ଲକ୍ଷ୍ୟ କରିବା। ଭେଦଭାବಂ ପରିତ୍ୟଜ୍ୟ ଜାତି ଧର୍ମାଦି ହେତୁକಂ ସହାବସ୍ଥାନମ୍ ଏକତ୍ର କର୍ତ୍ତବ୍ୟಂ ଶାନ୍ତି କାମିଭିଃ। ଶ୍ଲୋକଟିର ଅନ୍ୱୟକୁ ଲକ୍ଷ୍ୟ କରିବା। ଜାତି ଧର୍ମାଦି ହେତୁକಂ ଭେଦଭାବಂ ପରିତ୍ୟଜ୍ୟ ଶାନ୍ତିକାମିଭିଃ ଏକତ୍ର ସହାବସ୍ଥାନಂ କର୍ତ୍ତବ୍ୟମ୍। ଶ୍ଲୋକଟିର ଅର୍ଥ ହେଉଛି, ଜାତି ଧର୍ମାଦି ସମ୍ବନ୍ଧୀୟ ଭେଦଭାବକୁ ପରିତ୍ୟାଗ କରି ଶାନ୍ତି କାମନା କରୁଥିବା ଜନଙ୍କ ଦ୍ୱାରା ଏକାଠି ସହାବସ୍ଥାନ କରାଯିବା ଉଚିତ। ତେବେ ବର୍ତ୍ତମାନ ଏହି ଶ୍ଲୋକର ଶବ୍ଦାର୍ଥକୁ ଦେଖିବା। ହେତୁକମ୍ ଶବ୍ଦର ଅର୍ଥ ନିମିତ୍ତ ବା ସମ୍ବନ୍ଧୀୟ, ପରିତ୍ୟଜ୍ୟ ପରିତ୍ୟାଗ କରି, ଶାନ୍ତିକାମିଭିଃ ଶବ୍ଦର ଅର୍ଥ ଯେଉଁ ବ୍ୟକ୍ତି ଶାନ୍ତି କାମନା କରନ୍ତି ତାହାଙ୍କ ଦ୍ୱାରା, ଏକତ୍ର ଶବ୍ଦର ଅର୍ଥ ଏକାଠି, ସହାବସ୍ଥାନମ ଶବ୍ଦର ଅର୍ଥ ମିଳିତ ଭାବେ ବାସ କରିବା, କର୍ତ୍ତବ୍ୟମ ଶବ୍ଦର ଅର୍ଥ କରିବା ଉଚିତ। ବର୍ତ୍ତମାନ ସନ୍ଧି ବିଚ୍ଛେଦକୁ ଲକ୍ଷ୍ୟ କରିବା। ଜାତି ଧର୍ମାଦି ହେତୁକମ୍, ଜାତି ଧର୍ମ ଯୁକ୍ତ ଆଦି ହେତୁକମ୍, ସହାବସ୍ଥାନମେକତ୍ର, ସହ ଯୁକ୍ତ ଅବସ୍ଥାନମ ଯୁକ୍ତ ଏକତ୍ର। ସେହିପରି ସକାରଣ ବିଭକ୍ତିକୁ ଦେଖିବା। ସହାବସ୍ଥାନମ ପଦଟି ଉକ୍ତେ କର୍ମଣି ପ୍ରଥମାରେ ରହିଛି। ସେହିପରି ଭେଦଭାବಂ ଜାତି ଧର୍ମାଦି ହେତୁକମ୍ କର୍ମଣି ଦ୍ୱିତୀୟାରେ ରହିଛି। ଶାନ୍ତିକାମିଭିଃ ପଦଟି ଅନୁକ୍ତେ କର୍ତ୍ତରୀ ତୃତୀୟାରେ ରହିଛି। ପାଠିତ ଶ୍ଲୋକମାନଙ୍କର ସଂକ୍ଷେପରେ ସିଂହାବଲୋକନ କରିବା। ଏକାଦଶ ଶ୍ଲୋକଟି ଥିଲା ହିଂସା ବଲମ୍ ଅସାଧୂନାಂ ରାଜ୍ଞାಂ ଦଣ୍ଡ ବିଧିର୍ବଲମ୍ ଶୁଶ୍ରୂଷା ଚ ବଲଂ ସ୍ତ୍ରୀଣାಂ କ୍ଷମା ଗୁଣବତାಂ ବଲମ୍। ତେବେ ଉକ୍ତ ଶ୍ଲୋକରେ କାହାର କ'ଣ ବଳ ତାହା ଏଠାରେ ଉଲ୍ଲେଖ କରାଯାଇଛି। ଆମ୍ଭେ ଜାଣିଲେ ଦୁର୍ଜନ ବା ଅସାଧୁ ବ୍ୟକ୍ତି ଅନ୍ୟମାନଙ୍କ ପ୍ରତି ହିଂସା ପ୍ରଦର୍ଶନ କରିବା ହେଉଛି ସେମାନଙ୍କର ବଳ। ରାଜାମାନଙ୍କର ବଳ ହେଉଛି ଆବଶ୍ୟକ ସ୍ଥଳେ ଦଣ୍ଡବିଧାନ କରିବା। ସ୍ତ୍ରୀମାନଙ୍କର ବଳ ହେଉଛି ସେବା ମାଧ୍ୟମରେ ଅନ୍ୟର ମନକୁ ଜୟ କରିବା ଏବଂ ଗୁଣୀଜନମାନଙ୍କର କ୍ଷମା ହେଉଛି ପରମ ବଳ। ସେହିପରି ଦ୍ୱାଦଶ ଶ୍ଲୋକ ଥିଲା ସ୍ୱଭାବಂ ନ ଜହାତି ଏବ ସାଧୁଃ ଆପଦ୍ଗତଃ ଅପି ସନ୍ କର୍ପୂରଃ ପାବକସ୍ପୃଷ୍ଟଃ ସୌରଭಂ ଲଭତେ ତରାମ୍। ଉକ୍ତ ଶ୍ଲୋକରେ ସଜ୍ଜନକୁ କର୍ପୂର ସହ ଓ ବିପଦକୁ ଅଗ୍ନି ସହ ତୁଳନା କରାଯାଇଛି। ସଜ୍ଜନ କୌଣସି ପ୍ରକାର ବିପଦରେ ପଡ଼ିଲେ ମଧ୍ୟ ନିଜର ସ୍ୱଭାବ ବା ସୁଗୁଣକୁ କଦାପି ପରିତ୍ୟାଗ କରେ ନାହିଁ। ସର୍ବଦା ନିଜର ଆଦର୍ଶ ଗୁଣରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିଥାଏ। ଯେପରି ଅଗ୍ନି ସଂସ୍ପର୍ଶରେ ଆସି କର୍ପୂର ସୁଗନ୍ଧକୁ ପ୍ରକୃଷ୍ଟ ଭାବରେ ଲାଭ କରିଥାଏ। ନିଆଁରେ ପଡ଼ିଲେ ମଧ୍ୟ କର୍ପୂର ସୁଗନ୍ଧ ଛାଡ଼େ ନାହିଁ, ବରଂ ଅଧିକରୁ ଅଧିକ ସୁଗନ୍ଧ ପ୍ରଦାନ କରିଥାଏ। ଏଣୁ ଆମର ସ୍ୱଭାବ ସଦା ସଜ୍ଜନ ପରି ହେବା ଉଚିତ। ତ୍ରୟୋଦଶ ଶ୍ଲୋକଟି ଥିଲା, ଅହିଂସା ପରମୋ ଧର୍ମଃ ତଥା ଅହିଂସା ପରମଂ ତପଃ ଅହିଂସା ପରମଂ ସତ୍ୟಂ ୟତଃ ଧର୍ମଃ ପ୍ରବର୍ତ୍ତତେ। ଉକ୍ତ ଶ୍ଲୋକରେ ଅହିଂସା ଯେ ସର୍ବଶ୍ରେଷ୍ଠ ଧର୍ମ, ତାହା ଏଠାରେ ଉଲ୍ଲେଖ କରାଯାଇଛି। ଅହିଂସାକୁ ଏଠାରେ ପରମ ଧର୍ମ, ପରମ ତପସ୍ୟା ତଥା ପରମ ସତ୍ୟ ରୂପେ ଅଭିହିତ କରାଯାଇଅଛି। ଯେହେତୁ ଏ ସମଗ୍ର ସଂସାରରେ ଧର୍ମ ପ୍ରବର୍ତ୍ତିତ ହୋଇଛି, ତେଣୁ ଏଠାରେ ଅହିଂସା ହିଁ ସର୍ବଶ୍ରେଷ୍ଠ ଧର୍ମ ଅଟେ। କାରଣ ଜୀବନରେ ହିଂସା ହିଁ ବାଧକ ଅଟେ। ତେଣୁ ଅହିଂସା ସର୍ବଦା ଆଚରଣ କରିବା ଉଚିତ। ତେବେ ତ୍ରୟୋଦଶ ଶ୍ଲୋକ ପରେ ଚତୁର୍ଦ୍ଦଶ ଶ୍ଲୋକରେ ଆମେ ପଢ଼ିଥିଲେ, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରଃ ଦଦାତି ଇତି କୁବୁଦ୍ଧିଃ ଏଷା ଅହଂ କରୋମି ଇତି ବୃଥା ଅଭିମାନଃ ସ୍ୱକର୍ମ ସୂତ୍ରୈଃ ଗ୍ରଥିତଃ ହି ଲୋକଃ। ତେବେ ମନୁଷ୍ୟ କିପରି ପୂର୍ବକୃତ କର୍ମସୂତ୍ରରେ ବନ୍ଧା, ତାହା ଏଠାରେ ଉଲ୍ଲେଖ କରାଯାଇଛି। ସୁଖ ଓ ଦୁଃଖର ଦାତା କେହି ନୁହେଁ। ଅନ୍ୟ କାହା ଦ୍ୱାରା ସୁଖ ବା ଦୁଃଖ ପ୍ରାପ୍ତ ହୁଏ ବୋଲି ଭାବିବା ମନ୍ଦବୁଦ୍ଧି ଅଟେ। ମୁଁ କରୁଛି ବୋଲି ସମୟେ ସମୟେ ମନୁଷ୍ୟ ମନରେ ବୃଥା ବା ଅଯଥା ଅଭିମାନ ଆସେ। ଏହା ଏକ ଅହଙ୍କାର ମାତ୍ର। ଏଣୁ ଏ ସଂସାରରେ କର୍ମବନ୍ଧନରେ ମନୁଷ୍ୟ ବନ୍ଧା। ଏଥିରୁ କେହି ମଧ୍ୟ ମନୁଷ୍ୟ ନିବୃତ୍ତ ହୋଇପାରିବେ ନାହିଁ। ଏହାପରେ ପଞ୍ଚଦଶ ଶ୍ଲୋକଟି ଥିଲା, କ୍ଷୁଦ୍ରେ ଅପି ନିହିତା ଶକ୍ତିଃ ସମ୍ଭାବନା ମହୀୟସୀ କ୍ଷୁଦ୍ର ବୀଜାତ୍ ମହାକାୟ ବଟବୃକ୍ଷସ୍ୟ ସମ୍ଭବଃ। ଉକ୍ତ ଶ୍ଲୋକରେ କ୍ଷୁଦ୍ରଠାରେ ବିଶାଳ ଶକ୍ତିର ସମ୍ଭାବନା ପ୍ରସଙ୍ଗ ଉଲ୍ଲେଖ କରାଯାଇଛି। କ୍ଷୁଦ୍ର ହେଲେ ମଧ୍ୟ ସେଥିରେ ଶ୍ରେଷ୍ଠ ସମ୍ଭାବନା ଶକ୍ତି ନିହିତ ଥାଏ। ଯେପରି ଛୋଟ ମଞ୍ଜିରୁ ସୁବିଶାଳ ବରଗଛ ଜନ୍ମ ହୋଇଥାଏ। ଏଣୁ କ୍ଷୁଦ୍ର ବସ୍ତୁକୁ ମଧ୍ୟ ହେୟ ମନେ କରିବା ଉଚିତ ନୁହେଁ, କାରଣ କ୍ଷୁଦ୍ରଠାରେ ମଧ୍ୟ ଈଶ୍ୱର ମହାଦ୍ରୁମକୁ ଲୁଚାଇ ରଖିଥାନ୍ତି। ଷୋଡ଼ଶ ଶ୍ଲୋକଟି ଥିଲା, ଭେଦଭାବଂ ପରିତ୍ୟଜ୍ୟ ଜାତି ଧର୍ମାଦି ହେତୁକಂ ସହାବସ୍ଥାନମ୍ ଏକତ୍ର କର୍ତ୍ତବ୍ୟಂ ଶାନ୍ତି କାମିଭିଃ। ଏଠାରେ ଏକତ୍ର ସହାବସ୍ଥାନ ପ୍ରସଙ୍ଗ ଉଲ୍ଲେଖ କରାଯାଇଛି। ସଂସାରରେ ମନୁଷ୍ୟ ବିଭିନ୍ନ ଜାତି ଧର୍ମ ଭେଦରେ ଭିନ୍ନ ଭିନ୍ନ ହୋଇଯାଇଛି। ପାରସ୍ପରିକ ଶାନ୍ତି ଓ ସୌହାର୍ଦ୍ଦ୍ୟର ଭାବନା ନଷ୍ଟ ହୋଇଛି। ଜାତି ଧର୍ମ ମଧ୍ୟରେ ବିବାଦ ଦେଖାଦେଇଛି। ସହାବସ୍ଥାନ କରିବା ପରିବର୍ତ୍ତେ ବ୍ୟକ୍ତି ଆଜି ପରିବାର ତଥା ସମାଜରୁ ଦୂରେଇ ଯାଉଛି। ଏଣୁ ଯେ ଶାନ୍ତିକାମୀ ଜନ, ସେ ଜାତି ଧର୍ମାଦି ସମ୍ବନ୍ଧୀୟ ଭେଦଭାବକୁ ପରିତ୍ୟାଗ କରି ଏକତ୍ର ସହାବସ୍ଥାନ କରିବା ଉଚିତ। ତେବେ ଛାତ୍ରଛାତ୍ରୀମାନେ, ଏକାଦଶ ଶ୍ଲୋକଠାରୁ ଷୋଡ଼ଶ ଶ୍ଲୋକ ପର୍ଯ୍ୟନ୍ତ ଶ୍ଲୋକାର୍ଥ ସହ ବ୍ୟାକରଣ ବିନ୍ଦୁଗୁଡ଼ିକ ମଧ୍ୟ ଆମେ ଆଜି ଆଲୋଚନା କଲେ। ଶ୍ଲୋକମାନଙ୍କୁ କଣ୍ଠସ୍ଥୀକରଣ କରିବା ସହ ଏହାର ସାରମର୍ମକୁ ସ୍ୱଜୀବନରେ ମଧ୍ୟ ପ୍ରୟୋଗ କରାଯିବାର ଆବଶ୍ୟକତା ରହିଛି।